ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ସହିତ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମୋ ସମ୍ବଲପୁରୀ ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ବରବାର ଥଣ୍ଡା ଥଣ୍ଡି ଫିଲହାଲ ଟିକେ ଛାଡ଼ିଛେ। ଆର୍ ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ବ୍ଲଗ୍ ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ଫାଷ୍ଟ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାଷ୍ଟ ମୋର ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆଜି ଟିକେ ଅଜବ ଦେଖାଯାଉଥିବେ ନା, କାହିଁକି ରାଇଟ୍ ସାଇଡ଼୍ ଏଇଟା କରିଛେ। ବୋଲେ କାଣା କି ଗୋଟେ ସାଇଡ଼୍ ଯଦି ନା ସବୁବେଲେ ସିନ୍ତିଆ କରବ ନା, ପୁରା ବାଲ୍ ଟିକେ ଝଡ଼ିଗଲା ଭଳି ଲାଗ୍ସି ନା, ମୋତେ ହେନ୍ତା ଲାଗ୍ସି। ବାକି ସେଥିର ଲାଗି ଟିକେ ଏଇ ସାଇଡ଼୍ କରିଦେଇଛେ। ଆଉ ଏଇଟା ଦେଖୁନ୍, ମୋର୍ ଜନମ ଚିହ୍ନ ପରି ହେନ୍ତା କହେସନ୍। ନାଇଁ, ଆକ୍ଚୁଆଲି ମୋର୍ ଜନମ ଚିହ୍ନ ଏଇଟା। ମୁଁ ଛୋଟ ବେଲୁ ପୁରା ଦେଖୁଛେଁ, ଏଇଟା ଅଛି। ଆଉ ଜନମ ଚିହ୍ନ ହେଥିର ଲାଗି ନାଇଁ ମେଟବାର୍। ଆଉ ଏଇଟା ଗୋଟେ ପାର୍ସଲ ମୋର୍ ଆଇସିଛି। ଆଉ କାଣା ଆଇସିଛି ଯେ ଫାଡ଼ିକି ଦେଖାମି। କାଣା ଆସିଛି ବୋଲେ ହେନ୍ତା କିଛି ସ୍ପେସିଆଲ୍ ନୁହେଁ, ଦେଖିଦେମି ଆପଣମାନଙ୍କୁ। ଆଉ ଆଜି ଦେଖୁନ୍, ବାବୁ ମୋତେ ଆଜି କେତେ ବଜେ, 5ଟାରେ ଉଠିକରି ମୋତେ ଏଇଟା ଦେଇଛନ୍ ଚକୋଲେଟ୍। ଚକୋଲେଟ୍ ଦେଇଛନ୍ ବୋଲେ କାଣା କି ଆକ୍ଚୁଆଲି ଚକୋଲେଟ୍ଟା ଦାଦା ଆଣି ଦେଇଥିଲେ କହୁନ୍ ତ। ଦାଦା ଆଣି ଦେଇଥିଲେ ବୋଲେ ସେଥିର ଲାଗି ବାବୁକେ ଗୋଟେ ପ୍ୟାକେଟ୍ ଦେଲେ ଆଉ ମୋତେ ଗୋଟେ ପ୍ୟାକେଟ୍ ଦେଲେ। ତ ବାବୁ ଏଇଟା ପୁରା ମୋର, ମୁଇଁ ଶୋଇଥିଲି ହେତି ବେଲେ, ମାନେ ଦାଦା ଘରେ ଯେତେବେଲେ ସ୍କୁଲନୁ ଆସିଲେ ଆଉ ପୁରା କବାଟ ବାଡ଼େଇ କରି ବାବୁ ଉଠାଲେ। ମୁଇଁ ତ କିଏ ଆମର ମିଷ୍ଟର ଆସିଗଲେ କି ବୋଲି ଚମକି ପଡ଼ଲି। ଆଉ କାହିଁକି ସେ ଯେବେ ଆସନା ହେନ୍ତା ମାନେ ଫୋନ୍ ତ ନାଇଁ କରନ୍, ଦିନେ ଦିନେ ପଲେଇ ଆସନ୍ ଅଚାନକ କବାଟ ପୁରା ଠକ୍ ଠକ୍ କରସନ୍ ବୋଲେ ମୁଇଁ କନଫ୍ୟୁଜ୍ରେ ରହିଗଲି, ଭେଲ୍ ପଲେଇ ଆସିଲେ କେଁ ବୋଲିକରି। ଆଉ ବାବୁ ହେନ୍ତି ବି ଆବାଜ ନାଇଁ ଦିଅନ୍ ପାରିକି ଠକ୍ ଠକ୍ କରସନ୍ କବାଟ। ତ ଏଇଟା ବାବୁ ମୋତେ ଦେଇଥିଲେ ଚକୋଲେଟ୍। ମୁଇଁ ଅଛି ଏବେ ଆମର ଘରର ପଛାଡ଼େ, ଦେଖୁନ୍ ବାଉଣ୍ଡ୍ରିର ପଛାଡ଼େ। ଆଉ କାଣା ହେଲା କି ମାନେ ମୋତେ ସ୍ଥଳପଦ୍ମ ଫୁଲ ଅଛି କି କାଣା ବୋଲି ମୁଁ ଦେଖି ଆସିଛେ, ଅଛି ଆକ୍ଚୁଆଲି। ଯାଉଛେ ଗୋଟେ ତୋଲମେ ଆର୍ ଆପଣମାନଙ୍କୁ ବି ଦେଖଉଛେ, ଦେଖୁନ୍। ବର୍ଷାର ଲାଗି ପୁରା ଏଇଟା ସବୁ ପତର ଦେଖୁନ୍ ଝଡ଼ି ଯାଇଛି, ଆମ୍ ପତର। ଆଉ ଏଇଟା ରହେଲା ସେ ଗଛ, ଏଇଟା ମାନେ କଢ଼ ଅଛି ଆଉ ଏଇଟା ଝାଉଁଲି ଗଲାନ ଅଧା, ଗୁଟେ ଫୁଟିଛି ଏଇଟା ଦେଖୁନ୍। ଏବେ ଧରି କରି ଯିମି, ପୂଜା କରବାର ଅଛି ମତେ ନା। ଦେଖୁନ୍, ଏଇଟା ବେଲ ଗଛଟେ ବି ଅଛି, ବେଲ ବି ଫଲିଛି କହୁନ୍ ତ, ବେଲ ଗଛ। ଏଟା ତାର ପଛାଡ଼େ ଛୋଟ ନାଲି ଗୋଟେ ଯାଇଛି। ଆମ୍ ଗଛଟେ ଅଛି, ଆମ୍ ତ ଦେଖା ନାଇଁ ଯିବାର ଗୋଟେ। ଏଇଟା ଆମର ଘରର ପେନ୍ ଆସି। ଏଟା ଫଲ ଗଛ। ଆଉ ଏଇଟା ବି ଦେଖୁନ୍, ତେଜପତ୍ର ଗଛଟେ ଅଛି। ଏଇଟା ସବୁ ଅଛି ଆମର ଘରର ସାମ୍ନାରେ। ଏଇଟା ନଡ଼ିଆ ଗଛ କି ନଡ଼ିଆ ଗଛ ବୋଧେ। ଏଇଟା ତେଜପତ୍ର, ତୁଳସୀ ଗଛ। ଏଇଟା କେଁ ଗଛ ନାଇଁ ଜାନି, ବହୁ ଯତ୍ନର ସହିତ ରଖା ହେଇଛି। ପଣସ, ମୌସମୀ ଫଲ ଛୋଟ ଛୋଟ ହେଇଛି। ଆକ୍ଚୁଆଲି ଡାଲା ଗୋଟେ ଆନମି ଯାଉଛେ ଆର୍ ଫୁଲ ତୋଲମି। ମୁଇଁ ସୋଚ ହେନ୍ତା ପଲେଇ ଆସିଥିଲି। ହ୍ୱାଇଟ୍ ଗୋଲାପ ଫୁଲଟେ ଫୁଟିଛି, ଛୋଟ ଛୋଟ ରେଡ୍ ଗୋଲାପ, ରେଡ୍ ତ ନୁହେଁ, ପିଙ୍କ। ଏଟା ଗୋଟେ ମନ୍ଦାର ଫୁଲ ଦେଖୁନ୍। ଏଇ ମନ୍ଦାର ଗଛ ବି ଫୁଲ ଫୁଟିଛି। ଦହନା ଗଛ ବି ଅଛି, ମଙ୍ଗଳାର ଲାଗି, ମଙ୍ଗଳା ପୂଜା କଲେ ଲାଗ୍ସି। ଆଉ ଏଇଟା କାଣା କଣ୍ଟା ମାଲତୀ କହେସନ୍ ନା। ଏଇଟା ଗୋଟେ ଫୁଲ ଗଛ ଅଛି ଦେଖୁନ୍। ଆଉ ଅଏଲା ଗଛଟେ ବି ଅଛି, ପୂଜା ଯେନ୍ କରାହେସି କହୁନ୍ ତ ଅଏଲା।
ସେଟା ହେଲା ଆମର୍ ଘର୍, ଆରୁ ଘର୍ ସାମ୍ନାରେ ଏଇଟା ସବୁ ଗଛ ମାନେ ଅଛି। ଟଗର ଗଛଟେ ବି ଅଛି ସାଇଡ୍ ଆଡ଼େ ତାର। ସେଟା ମଲ୍ଲି ଗଛ, ମଲ୍ଲି ଫୁଲ ବି ତୁଲବି, ଡାଲା ଧରିକରି ଆସ୍ମି ଯାଉଛେ ସବୁ ଆଉ ତୁଲବି। ସେଇଟା ଦେଖ, କାଣା କହେସନ୍ କି ଏଇଟା ସ୍ୱର୍ଣ୍ଣ ଚମ୍ପା, ୟେଲୋ କଲର୍। ଏ ଗଛ ବି ଫୁଲ ଫୁଟିଛି। ଛୋଟା ଟଗର କେତେ ସୁନ୍ଦର କଟା ହେଇଛି ଦେଖୁନ୍, ମୁଇଁ ଜୁମ୍ କରିଦେଇଛେ। ଏଟା ଟଗର ଗଛ ଦେଖ, ଆଉ ଆମର ହଂସ ମାନେ ମସ୍ତ ଖେଲୁଛନ୍ ଦେଖୁନ୍ ପାଣିରେ। ଭଲ୍ ଦିଶନ୍ ନା ଏନ୍ତା କରି ହଂସ ମାନେ ଯେନ୍ ଖେଲୁଥିସନ୍। ଏଇଟା କାଣା ସେବତୀ ଫୁଲ କହେସନ୍ କେଁ ଯେ ଏଇଟା ଅଛି। କେତେ ପାଏନ୍ ଜମା ହେଇଯାଇଛେ ପୁରା, ବର୍ଷା ହେଇଛେ କାଲି ବହୁତଟି। ସେଟା ଗୋଟେ ଟଗର ଗଛ। ଆଉ ଇଏ ଦେଖ, ଗୋଲାପ ଫୁଲ ଫୁଟିବ, ଗୋଲାପ ଫୁଲ, ଗୋଲାପ ଫୁଲ। ଏଇ ଫୁଲ ଗୋଟେ ଦେଖୁନ୍, ପୁରା ପ୍ଲାଷ୍ଟିକ ଫୁଲ ଭଳିଆ ଦେଖାଯାଉଛି। ଲାଟ୍ରିନ୍ର ବାଟେ ଗୋଟେ ଚମ୍ପା ଫୁଲ ଅଛି। କାଲି ଥିଲା ମୋର୍ ଭଞ୍ଜା ଘରର୍ ଏକ୍ଜାମ୍। ଏକ୍ଜାମ୍ ବେଲେ ତାକର୍ ହିଷ୍ଟ୍ରି ପେପର୍ ଥିଲା କୁହୁନ୍ ତ। ତ ଏଟା ସକାଲୁ ସକାଲୁ ବାହାରି ଗଲେ ଆଉ 8:30ରେ ମାନେ ବାହାରି ଯାଏସନ୍, କାଏଁ କି ଜାଣିଛନ୍ ତ ଏକ୍ଜାମ୍ ହଲ୍କେ ଟିକେ ଆଗେ ପହଞ୍ଚିବାଟା କାଣା ନାଇଁ ଅଛି, ସେ ସେତ୍କି ପହଞ୍ଚିବ ତ। ତ ସେଥିର୍ ଲାଗି ଆମେ ବି କହେସୁଁ ଜଲ୍ଦି ଟିକେ ପଲେଇ ଯିବ ବୋଲିକରି। ତ ଏମାନେ ଏଇଟା ଏକ୍ଜାମ୍ ଦେବାର୍ ଲାଗି ବାହାରି ପଡ଼ଲେ। ଆଉ ମାନେ ମୋର୍ ଦୁଇ ଭଞ୍ଜା ଗୁଟେ ବେଞ୍ଚରେ ଏକା ପଢ଼ସନ୍, ଟୁଇନ୍ସ ହନ୍ ହେଲା, ବଡ଼ ସାନ ସେଥିର ଲାଗି ଆମେ କହେସୁଁ ଟୁଇନ୍ସ ହନ୍ ଯେହେତୁ। ଆଉ ଏମାନେ ଚାଲିଲେ, ତାକର୍ ଆଉ ଗୋଟେ ପେପର୍ ଅଛି ବାକି, ଲାଷ୍ଟ ଅଛି 5 ତାରିଖ ବୋଧେ, ଆଉ ଗୋଟେ ପେପର୍ ତାଙ୍କର ହେଲା ପଲିଟିକାଲ୍ ପେପର୍। ତ ଏମାନେ ଏଟା ସକାଲୁ ସକାଲୁ ପଲାଲେ ଫିର୍ ଏକ୍ଜାମ୍ ଦେଇ। ଆଉ ଚାଲୁ ଆମେ ବି କଥା ପତା ଟିକେ କର୍ମା। ଆଜି ଯେନ୍ତା ବି ହଉ ଭାବଲି ଆଉ ମୁଡ୍ ସଫା କରିଦେଇଛେଁ, ଥଣ୍ଡା ହଉ କି ଜାଣା ହଉ, କାଏଁ ଯେ କି ପୁରା ମୁଡ୍ ଯେନ୍ ହିସାବେ ଖୁଜଉଥିଲା ଯେ ନାଇଁ କହୁନ୍, ପୁରା ଓଜନ ବାଗିର୍ ଲାଗୁଥିଲା। ତ ଜାଣା ହେଲେ ଦେଖାଯିବା ଭାବଲି ଆର୍ ମୁଡ୍ ସଫା କରିଦେଇଛେଁ। ଥଣ୍ଡା ହେଲେ ଦେଖମା ଉପର ବେଲି କେନ୍ତା କେନ୍ତା ହେବା ଯେ। ବାକି କାଁ କରବି, ଏନ୍ତା ହିସାବେ ସତେ ମୁଡ୍ ଖୁଜଉଥିଲା ଯେ ବାଧ୍ୟ ହେଲି ମୁଡ୍ ସଫା କରବାର୍ କେ। ଆଉ ଖରା ଦେଖୁନ୍, ମାତ୍ର 11 ବାଜିଛି, ଖରା ପୁରା ନାଇଁ କହୁନ୍, ବାଦଲିଆ ଖରା କରୁଛି, ମାନେ ବାଦଲିଆ ଖରା ତ ଏନ୍ତେ ବି ବେଶୀ ଆସି, କାଁ କରବି କହୁନ୍। ଆଉ ଗାଧି ଗୁଧା ତ ସାରିଲିନ ଯଉଁ, ଫିର୍ କାଣା କାଣା କରବାର୍ ଅଛି କର୍ମା କାମ୍। କାମ୍ ବୋଇଲେ ହିଁ ରନ୍ଧା ବଢ଼ା, ଆଉ ଆମର୍ କେଁ କାମ୍ କହୁନ୍ ତ। ଫିର୍ ପଛେ ଟାଇମ୍ ମିଲଲା କଥା ହେମା। ଆର୍ ଏଇଟା ମା କାଣା ଶୁଖେଇଛନ୍ ଗା, ଝୁଲେର୍ ମଞ୍ଜି, ଝୁଲେର୍ ମଞ୍ଜିଟା ଶୁଖେଇଛନ୍ ସବୁ ଉଚଲି ଉଚଲି। ଦେଲ୍ ରାନ୍ଧମା ଝୁଲେର୍ ଦେଲ୍ ପରେ ଆଉ ମତେ ତ ହେନ୍ତା କହୁଥିଲେ ଝୁଲେର୍ ଶୁଖେଇଦେମି ଆଉ ରାନ୍ଧି ଦେଖିବୁ ଦିନେ କେନ୍ତା ଲାଗ୍ବା ଯେ ବୋଲୁଥିଲି। ଦେଖମା କେନ୍ତା ଲାଗ୍ବା ଯେ ଝୁଲେର ଡାଲି। ବାଦଲ ପାଗ, ବର୍ଷା ହେଇଛି କାଲି ରାତି, ବହୁତ ବର୍ଷା ହେଇଛି, ପୁରା କରା ବର୍ଷା ବି ହେଇଛି, ମାନେ ବରଗଡ଼ ସାଇଡ୍ ତ ହେଇଛି ହେନ୍ତି ବି। ଆକ୍ଚୁଆଲି ମୁଇଁ ଉପରେ କାଣା କି କପଡ଼ା ଶୁଖେଇଥିଲି, ବାଲ୍ଟିନେ କପଡ଼ା ରଖିଛେଁ ତାଲେ ନାଇଁ ଶୁଖବାର୍ ତାଲେ ଯୋଉ ଶୁଖାଇ ଶୁଖା ଦମା, ଫିର୍ ପଲାମା ତଲକେ। ये रहा बिरयानी, ये रहा मोबाइल, ये रहा चॉकलेट और ये रहे लाडला। ଆକ୍ଚୁଆଲି ମୁଇଁ ମୁଢ଼ି ଧରିକରି ଆଇଲି ଉପରକେ, ଆଉ ବିଲେଇ ଦେଖୁନ୍ ମୋର୍ ସାଙ୍ଗେ ସାଙ୍ଗେ ପୁରା ତଲୁ ଉପରକେ ଏଇଟା ଆଇଛି।
ମୁଢ଼ି ଦେଲେ ଖାଏ ନାଇଁ କହୁନ୍ ତ, ଦେଖିବି ମୁଢ଼ି ଦେମି ନାଇଁ ଖାଏ, ବାକି ପଛେ ପଛେ ଆବାର୍ ବି ନାଇଁ ଛାଡ଼େ, ପଲେଇଗଲା। ଏବେ ହେଇଗଲାନ 5:30 ବୋଧେ ହେଇଯିବାନ। ଆକ୍ଚୁଆଲି ମୁଇଁ ମୁଢ଼ି ଖାଇବାର୍କେ ଉପରକେ ପଲେଇଛେଁ କହୁନ୍ ତ, ମୁଢ଼ି ଖାଇମି, ଏମାନଙ୍କୁ ଟିକେ ଫୋନ୍ କରମି, କଥା ଟିକେ ହେମି, ଟାଇମ୍ ପାସ୍ ହେଇଯିବା ହେନ୍ତି। ପାର୍ସଲ୍ ଯୋଉ ଫାଡ଼ମା, କାଣା ଆସିଛି ଯେ। ଆଉ ଇଏ ରହିଲା ମୋର୍ ପାର୍ସଲ୍। ଆକ୍ଚୁଆଲ୍ କାଣା କି ମୁଇଁ ଆକ୍ଚୁଆଲି ବେଶୀ ମାନେ ଅନଲାଇନ୍ ସପିଂ ବୋଲେ ଆମାଜନ୍ରେ ବି କମ୍ କରସି, ବେସିକାଲି ଫ୍ଲିପକାର୍ଟରେ ବେଶୀ ସପିଂ କରସି, କାଏଁଯେ କି ଫ୍ଲିପକାର୍ଟରେ ମତେ ବେଶୀ ଭଲ୍ ଲାଗ୍ସି ଫ୍ଲିପକାର୍ଟର ସାମାନ ବି। ଆଉ ସ୍ପେଶାଲ୍ କରି ରିଟର୍ନ ଇଜିଲି ହେଇଯାଏସି। ବେଲେ କାଣା କି ରିଟର୍ନ ଯଦି କରବ 5 ଦିନ କି କେତେ ଦିନ ଭିତରେ ହେନ୍ତି ବି ବାଲାନ୍ସଟା ରିଟର୍ନ ହେଇଯାଏସି। ସେଥିର ଲାଗି ମତେ ଫ୍ଲିପକାର୍ଟ ଭଲ୍ ଲାଗ୍ସି। ଆର୍ ମୁଇଁ ବ୍ୟାଚଲର୍ ଟାଇମ୍ ବୋଲେ ମୋର୍ ଝିଅ ଟାଇମ୍ରେ ବି, ମ୍ୟାରେଜ୍ କରବାର୍ ଆଗରୁ କହୁନ୍ ତ, ସେ ଟାଇମ୍ରେ ବି ମୁଇଁ ଯେତେ ଅର୍ଡ଼ର କରୁଥିଲି ନା, ବେସିକାଲି ଫ୍ଲିପକାର୍ଟରୁ ବେଶୀ ଅର୍ଡ଼ର କରୁଥିଲି। ଆଉ ସବୁ ସାମାନ ବି ମତେ ଭଲ୍ ଲାଗ୍ସି, ହେନ୍ତା କିଛି ନାଇଁ। କିଛି ଡ୍ୟାମେଜ୍ ଫ୍ୟାମେଜ୍ ଥିଲେ ରିଟର୍ନ ବି କରି ହେସି, ଆରୁ ଇଜିଲି ରିଟର୍ନ କରିଦେବ ବୋଲେ ବାଲାନ୍ସ ବି ହେନ୍ତି ବି ପଲେଇ ଆଏସି, ପଇସାର ବି ଚିନ୍ତା ନାଇଁ, ସାମାନ ବି ହେନ୍ତି ହେଇ ଆଏସି। ଆଉ ଆକ୍ଚୁଆଲି ମୁଇଁ ଅର୍ଡ଼ର କରିଥିଲି କାଣା ଦେଖେଇ ଦଉଛେ ଆପଣମାନଙ୍କୁ। କାଣା ଏଇଟା ଜିନିଷ, ଚପଲ ଅର୍ଡ଼ର କରିଥିଲି ମୁଇଁ। ଚପଲ ଅର୍ଡ଼ର କରିଥିଲି ବେଲେ କାଣା କହୁନ୍ ତ, ଆକ୍ଚୁଆଲ୍ ମୋର୍ ଡେଲି ୟୁଜ୍ର ଚପଲଟା ଛିଡ଼ି ଯାଇଥିଲା କହୁନ୍ ତ, ଛିଡ଼ି ଯାଇଥିଲା ବେଲେ ସେଥିର ଲାଗି ମତେ ଚପଲ ଅର୍ଡ଼ର କରବାର୍ ପଡ଼ଲା। ଏଇଟା ପିନ୍ଧମା, କେନ୍ତା ଲାଗ୍ବା ଯେ ଦେଖମା। ଏଇଟା କାଣା? ନାଇଁ, ଏଇଟା ମେଟି ଯିବା। ଏଇଟା କାଣା ଲାଗିଛି ହ୍ୱାଇଟ୍ଟା? କେନ୍ତା ଦିଶୁଛି ମୋର୍ ଚପଲ? ଯେନ୍ତା ବି ଦିଶୁ, ଡେଲି ୟୁଜ୍ କରବାଟା କାଣା ଗୁଟେରେ ଦିନ ଯାଏସି କେଁ ଯେନ୍ କହେସନ୍, ହେନ୍ତା କଥା ଏ। ଆଉ ଏମିତି ମାଡ଼ି ତ 2 ମାସ ମାଡ଼ିଲେ ବି ମୋର୍ ଲାଗି ବହୁତ ହେ। ଆଉ ମୁଇଁ ଟୁକେଲ୍ ବେଲେ ବି ଯାହା ସାମାନ ବି ୟୁଜ୍ କଲେ ହେନ୍ତା କାଣା କରେ ଜାନିଛ, ବେଶୀ ଦିନ ହେଇଗଲେ ବୋର୍ ଲାଗିଯାଏସି ନା, ତ ଚପଲ ଯଦି ୟୁଜ୍ କରମି, ଯଦି ଫିତା ବାଲା ଚପଲ ଥିବା କାଟି ହିଁ ଦିଏ, ବୋର୍ ଲାଗ୍ସି ବେଶୀ ଟାଇମ୍ ଯଦି ଗୋଟେ ଜିନିଷ୍କେ ୟୁଜ୍ କରୁଥିବ ବେଲେ। ଆଉ ଆମର୍ ଘର ଲୋକେ ବି ଜାନନ୍, ଇ ଜାନି ଜାନି ହିଁ କାଟି ଦେଇଛେ ବୋଲିକରି ଫେର୍ ନୂଆ ଚପଲ ସାରି କିଣବାର୍ ଥିବା ବୋଇଲେ ହେନ୍ତି କରା ମୁଇଁ ପ୍ରାୟ ମୁଇଁ ଟୁକେଲ୍ ଟାଇମ୍ରେ କହୁନ୍ ତ। ଆର୍ ଇ ଚପଲ ଆକ୍ଚୁଆଲି କାଣା ଅର୍ଡ଼ର କରବାର୍ ମାନେ କିନି, ଆକ୍ଚୁଆଲି ଆମର ଏଠାନ୍କେ ଫ୍ଲିପକାର୍ଟର ସାମାନ 5 ଦିନ ଭିତରେ ପଲେଇ ଆସି, ଆଉ ଆମର ସେନୁ ବି 5 ଦିନ ଭିତରେ ହିଁ ଆସି। ମାନେ କିଛି ଯଦି ପ୍ରୋବ୍ଲେମ୍ ଥିବା ବେଲେ ଷ୍ଟ୍ରାଇକ୍ ଫ୍ରାଇକ୍ ଯେନ୍ କରିଦେସନ୍ କେ, ସେ ତା ଯଦି କିଛି ପ୍ରୋବ୍ଲେମ୍ ଥିବା ବେଲେ 7 ଦିନ ଲାଗିଯାଏସି, ବାକି 5 ଦିନ ଭିତରେ ଆମର ଏଠାନ୍କେ ସବୁ ପହଞ୍ଚି ଆସି କହୁନ୍ ତ। ଆଉ ଯଦି ଡେଲି ୟୁଜ୍ କଲା ଚପଲ କମ୍ 150 ଭିତରେ ବି ମିଳିଯାଏସି। ବାକି ମୋତେ ଏଇଟା କେତେ ପଡ଼ିଗଲା ଗା, 196 ନା କେତେ ଗୋଟେ ପଡ଼ିଗଲା, 198, 198 କୁହନ୍ ତ। ହଁ, ବେଲେ 198 ଟଙ୍କା, 200 ଟଙ୍କା ଧରୁନ୍, 2 ଟଙ୍କା ଗଲା ନା ଆସିଲା, ହେନ୍ତା କଥା ଏ। ଆଉ କାଣା ହେଲା କି ଇମାନେ ପଲାଲେ ସୋମବାର ଦିନ, ସୋମବାର ଦିନ ଇମାନେ ପଲାଲେ ପଡ଼ିଲେ କିନି କାଣା ହେଇଛି, ସୋମବାର ଦିନ ହିଁ ପଲାଲେ। ତାପରେ ଏମାନଙ୍କର ସାଙ୍ଗେ ମାନେ କିଣି ଯିବି କାର୍ ସାଙ୍ଗେ, କାର୍ ସାଙ୍ଗେ ମୁଇଁ ଯାଇ ନାଇଁ ପାରେ କିଣି। ଆଉ ଡେଲି ୟୁଜ୍ କଲା ଚପଲ ନାଇଁ ହେଲେ ଚଲେଇ ନାଇଁ ପାର। ତ ସେଥିର ଲାଗି ଇମାନେ ଆସବାର୍ ଲେଟ୍ ହେବାର ଅପେକ୍ଷା ମୁଇଁ ମଗେଇ ଦେଇଥିସି ଆଗରୁ କହିଲେ, ମଗେଇଦେଲି ବୋଲେ ଠିକ୍ ଟାଇମ୍ ଭିତରେ ପହଞ୍ଚିଗଲା ବି। ଆଉ ତାପରେ ଆସିଥିତି ଫେନ୍ କେବେ ଚପଲ ଘିନି ଯାଉଁ ବୋଲିଥିଲି, ଚପଲ ସାର୍ କଲେ ଫେନ୍ କେତେ କେନ୍ ମାର୍କେଟିଂ ଫାର୍କେଟିଂ ଯିବ ତ ନାଇଁ ହୁଏ ନା ହେନ୍ତା। ଆଉ ତାପରେ କାଣା ଗୋଟେ କିଣିଦେବ ବୋଲେ ଟୁକେଲ୍ ମାନେ ସବୁ ଜିନିଷ୍ ବାନିସନ୍, ଥୋ ଥୋ କହେସନ୍। ତାପରେ ତ କେତେ ଫଟ ଫଟ କରାମି ବୋଇଲେ ହେଥିର ମୁଇଁ ଅନଲାଇନ୍ ଅର୍ଡ଼ର କରିଦେଲି। ମାଡ଼ି କରି ଟିକେ ଦେଖ୍ମି କେନ୍ତା ଦିଶୁଛି ଯେ, ଭଲ୍ ଦିଶୁଛି କି ନାଇଁ ଯେ। ମାନେ ଭଲ୍ ନାଇଁ ଦିଶିଲେ ବି ରଖ୍ବି ଆଉ ଭଲ୍ ଦିଶିଥିଲେ ବି ରଖ୍ମି। ଅପସନ୍ ହିଁ ନାଇଁନ ମୋର୍ ପାଖେ, କାଏଁ କି ମୋର୍ ଚପଲ ଅଲରେଡ଼ି ଛିଡ଼ି ସାରିଲାନ। ଯେନ୍ତା ବି ହଉ ମାଡ଼ିଦେମା, ହେଥିରେ କାଣା ଅଛି। ମୋର୍ ମୁଦିଟା କିନ୍ଦରି ଯାଇଛି ନା, ବାକି ମୋର୍ ମୁଦିଟା ମତେ ବହୁତ ଭଲ୍ ଲାଗ୍ସି। ପୁରା ଉପରୁ ଏଇଟା କ୍ଲୋଜ୍ ହେସି ଦେଖୁନ୍। ଆଉ ଏଇଟା ଡ୍ରେସ୍ରେ ବି ଭଲ୍ ଦିଶସି, ଆଉ କାଣା କହେସନ୍ ଆମର୍ କି ଶାଢ଼ୀରେ ବି ଭଲ୍ ଦିଶସି। ଭଲ୍ ଦିଶଛି, ମତେ ଭଲ୍ ଲାଗ୍ସି ମୁଦିଟା। ଆଉ ସେ ପାଞ୍ଚଲ ଯେନ୍ ଛିଡ଼ି ଯାଇଛି କହୁଥିଲି ନା ମୁଇଁ, ଦେଖୁନ୍ ଯୁଡ଼ିଦେଲି, ହେନ୍ତା କିଛି ନାଇଁ। ତାର୍ କଡ଼ି ଟିକେ ମାନେ ଢିଲା ହେଇଯାଇଥିଲା, ସେଥିର ଲାଗି ଖୋଲି ଯାଇଥିଲା ଏଇଟା। ମାନେ କେନ୍ ଜାଗାରେ ଏଇଟା, ଇ ଜାଗାରେ ହିଁ ଛାଡ଼ି ଯାଇଥିଲା ଏଇଟା, ବୋଇଲେ ଲଗେଇଦେଲି, ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ।